ମାୟର୍ସଙ୍କ ବ୍ୟାଟ୍ ଗର୍ଜନ ପରେ ଉଡ୍ଙ୍କ ଘାତକ ବୋଲିଂ। ଦିଲ୍ଲୀ କ୍ୟାପିଟାଲ୍ସକୁ ଧୂଳି ଚଟାଇଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଅର୍ଶଦୀପଙ୍କ ଚମକରେ କେକେଆରକୁ ମାତ୍ ଦେଲା ପଞ୍ଜାବ କିଙ୍ଗସ୍। ପୁଣି ରୋମାଞ୍ଚ ଓ ଆଇପିଏଲ୍ରେ ଚିରାଚରିତ ବ୍ୟାଟ୍ ଓ ବଲ୍ର ଜବରଦସ୍ତ ସଂଘର୍ଷ। ଶନିବାର ଦୁଇ ଇଣ୍ଡିଜ୍ ତାରକା କାଇଲ୍ ମାୟର୍ସ ଓ ନିକୋଲସ୍ ପୁରନଙ୍କ ବିସ୍ଫୋରକ ବ୍ୟାଟିଂ ପରେ ମାର୍କ ଉଡ୍ଙ୍କ ଘାତକ ବୋଲିଂ ଓ ଅଭେଶ ଖାନ ଓ ରବି ବିଷ୍ଣୋଇଙ୍କ ଭରପୁର ସହଯୋଗ ଯୋଗୁଁ କେଏଲ୍ ରାହୁଲଙ୍କ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଦିଲ୍ଲୀ କ୍ୟାପିଟାଲ୍ସକୁ 50 ରନ୍ରେ ପରାସ୍ତ କରିଛି। 5 ୱିକେଟ୍ ନେଇ English bowler Wood man of the match ହୋଇଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଲକ୍ଷ୍ନୌ ପକ୍ଷରୁ ଅଧିନାୟକ ରାହୁଲ 12 ବଲ୍ରୁ 8 ରନ୍ କରି ଚେତନ ସାକାରିଆଙ୍କ ଶିକାର ହୋଇଥିଲେ। ଦୀପକ ହୁଡା ମଧ୍ୟ ତାଙ୍କ ଖ୍ୟାତି ମୁତାବକ ସ୍କୋର କରିନଥିଲେ। ମାର୍କ ଷ୍ଟୋଇନିସ୍ ବି ପ୍ରଭାବୀ ପ୍ରଦର୍ଶନରେ ବିଫଳ ହୋଇଥିଲେ। ଏହା ସତ୍ତ୍ୱେ ଦୁଇ ଇଣ୍ଡିଜ୍ ତାରକା କାଇଲ୍ ମାୟର୍ସ 38 ବଲ୍ରୁ 73 ଏବଂ ନିକୋଲସ୍ ପୁରନ 21 ବଲ୍ରୁ 36 ରନ୍ କରି ଦଳର ତ୍ରାଣକର୍ତ୍ତା ସାଜିଥିଲେ। ଶେଷ ଭାଗରେ କୃଣାଲ ପାଣ୍ଡ୍ୟା ଓ ଆୟୁଷ ବାଦୋନି ଉପଯୋଗୀ ପାଳି ଖେଳିବାରୁ ଲକ୍ଷ୍ନୌ 193 ରନ୍ର ଚ୍ୟାଲେଞ୍ଜିଂ ସ୍କୋର କରିଥିଲା। ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ ଆରମ୍ଭରୁ ଆକ୍ରମଣ କରିଥିଲା, କିନ୍ତୁ ପଞ୍ଚମ ଓଭରରେ ମାର୍କ ଉଡ୍ ଲଗାତାର ବଲ୍ରେ ପୃଥ୍ୱୀ ଶୋ ଓ ମିଚେଲ ମାର୍ଶକୁ ଆଉଟ୍ କରି ଦଳକୁ କମ୍ବ୍ୟାକ୍ କରାଇଥିଲେ। ପରେ ସରଫରାଜ ଖାନ ଓ ରୋଭମାନ ପାୱେଲ ବିଫଳ ହୋଇଥିଲେ। ଦକ୍ଷିଣ ଆଫ୍ରିକୀୟ ତାରକା ରିଲି ରୁଷୋ 20 ବଲ୍ରୁ 30 ରନ୍ କରିଥିଲେ ମଧ୍ୟ ଲେଗ୍ ସ୍ପିନର ରବି ବିଷ୍ଣୋଇ ତାଙ୍କୁ ପ୍ୟାଭିଲିୟନ ଫେରାଇ ଦିଲ୍ଲୀକୁ ବ୍ୟାକଫୁଟ୍ରେ ରଖିଥିଲେ। ଅଧିନାୟକ ଡେଭିଡ୍ ୱାର୍ନର 48 ବଲ୍ରୁ 56 କରି ଷୋଡ଼ଶ ଓଭରରେ ଆଉଟ୍ ହେବା ପରେ ଦଳର ବିଜୟ ଆଶା ମଉଳି ଯାଇଥିଲା। ପଣ୍ଟିଂଙ୍କ ପ୍ରଶିକ୍ଷଣ ଓ ଗାଙ୍ଗୁଲିଙ୍କ ମାର୍ଗଦର୍ଶନରେ ଥିବା ଦିଲ୍ଲୀ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରି ବିଜୟଠାରୁ 50 ରନ୍ ଦୂରରେ ରହିଥିଲା। ଉଡ୍ ଚଳିତ ଆଇପିଏଲ୍ର ପ୍ରଥମ 5 ୱିକେଟ୍ ନେବାର ସଫଳତା ପାଇଛନ୍ତି। ଅଭେଶ ଖାନ 2 ଓ ବିଷ୍ଣୋଇ 2 ୱିକେଟ୍ ପାଇଥିଲେ। ଏହା ପୂର୍ବରୁ ମୋହାଲିରେ ଶନିବାର ପ୍ରଥମ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଓ କେକେଆର୍ ମଧ୍ୟରେ ଖୁବ୍ ରୋମାଞ୍ଚକର ଲଢ଼େଇ ହୋଇଥିଲା। ଏଥିରେ ପଞ୍ଜାବ ଡିଏଲ୍ଏସ୍ ନିୟମ ଅନୁସାରେ ବାଜି ମାରି ନେଇଛି। କେକେଆର୍ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଏବଂ ପ୍ରଥମେ ବ୍ୟାଟିଂ କରି ପଞ୍ଜାବ କିଙ୍ଗସ୍ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 191 ରନ୍ କରିଥିଲା। ଦୁଇ ଓପନର ଅଧିନାୟକ ଶିଖର ଧାୱନ 40 ଓ ପ୍ରଭସିମରନ ସିଂ 23 ରନ୍ କରିଥିଲେ। ପରେ ଭାନୁକା ରାଜପାକ୍ସ 50, ମଧ୍ୟକ୍ରମରେ ଜିତେଶ ଶର୍ମା 21 ରନ୍, ସିକନ୍ଦର ରାଜା 16 ଓ ସାମ୍ କୁରାନ ଅପରାଜିତ 26 ରନ୍ କରିଥିଲେ। କେକେଆର୍ ପକ୍ଷରୁ ଟିମ୍ ସାଉଦି ଦୁଇଟି ୱିକେଟ୍ ନେଇଥିବା ବେଳେ ଉମେଶ ଯାଦବ, ସୁନୀଲ ନାରିନ ଓ ରାହୁଲ ଚହର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 192 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି କେକେଆର୍ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇଥିଲା। କିଙ୍ଗସ୍ ପକ୍ଷରୁ ଅର୍ଶଦୀପ ସିଂ ଆରମ୍ଭରୁ ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇ ପ୍ରତିପକ୍ଷକୁ ବ୍ୟାକଫୁଟକୁ ଠେଲି ଦେଇଥିଲେ। କେକେଆର୍ ପକ୍ଷରୁ ଗୁରବାଜ 22, ଭେଙ୍କଟେଶ ଆୟର 34, କାମଚଳା ଅଧିନାୟକ ନୀତିଶ ରାଣା 24, ଆଣ୍ଡ୍ରେ ରସେଲ 35 ରନ୍ କରି ଆଉଟ୍ ହେବା ପରେ 16 ଓଭରରେ ସ୍କୋର 7 ୱିକେଟ୍ରେ 146 ଥିବାବେଳେ ବର୍ଷା ଯୋଗୁଁ ଖେଳ ବନ୍ଦ ହୋଇଥିଲା। ପରେ ଡିଏଲ୍ଏସ୍ ନିୟମ ଅନୁଯାୟୀ ପଞ୍ଜାବ କିଙ୍ଗସକୁ 7 ରନ୍ରେ ବିଜୟୀ ଘୋଷିତ କରାଯାଇଥିଲା। ପଞ୍ଜାବ ପକ୍ଷରୁ ଅର୍ଶଦୀପ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। Report, rising Odisha.